ବ୍ରହ୍ମପୁର ମହାନଗର ନିଗମ ତରଫରୁ ମହାନଗରର ବିଭିନ୍ନ ୱାର୍ଡରେ ନିଆଯାଇଥିବା ଏବଂ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ନେଇ ଗତକାଲି ନୂତନ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଉପସ୍ଥିତିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ନିଗମ ଅଧିକାରୀ 18ଟି ସ୍ଥାନ ପରିଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ୱାର୍ଡର ବନ୍ଧ, ରାସ୍ତା, ନାଳ, ପରିମଳ, ପାର୍କ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇ ତଦାରଖ ଓ ଆଲୋଚନା କରାଯାଇଥିଲା। ରାମଲିଙ୍ଗମ ପୋଖରୀର ଉନ୍ନତି କାର୍ଯ୍ୟ, ବିଜିପୁର ବନ୍ଧ ପାର୍ଶ୍ୱ ନାଳ କାର୍ଯ୍ୟ, ଶାସ୍ତ୍ରୀନଗର ଜନାନା ହସ୍ପିଟାଲ ରୋଡ ଓ ରାମହରି ନଗର ନାଳ କାର୍ଯ୍ୟ, ଆମ୍ବ ମାର୍କେଟ ରାସ୍ତା, ମୀନାକ୍ଷୀ ନଗର ଆଇନାବନ୍ଧ କାର୍ଯ୍ୟ ସମେତ ଅନ୍ୟାନ୍ୟ କାର୍ଯ୍ୟ ନେଇ ସାଂସଦ, ବିଧାୟକ ଓ କମିଶନର ବୁଲି ଦେଖିଥିଲେ। ଏହି ଅବସରରେ ବହୁ ପୂର୍ବତନ କର୍ପୋରେଟରଙ୍କ ସମେତ ନିଗମର ବହୁ ଯନ୍ତ୍ରୀ ଓ ଡେପୁଟି କମିଶନର ଉପସ୍ଥିତ ଥିଲେ।
ଏପଟ ଟ୍ରେନ୍ ଲାଇନ୍ ସବୁ।
ନାଇଁ ସାର୍, ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡଟାରେ ଗୋଟେ ଯାଇଛି ସାର୍ ଡ୍ରେନ୍।
କଣା କରିଦେଇଛି।